ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good morning, welcome to my vlogging channel Beherababu vlog. ଆଉ ମୁଁ ଆପଣମାନଙ୍କ ଅଜିତ। ତ ଆଜି ହେଉଛି କି ବାର? ଆଜି ହେଉଛି ସୋମବାର। ତ ମୁଁ ତ ବର୍ତ୍ତମାନ ଉଠି ସାରିଛି, ବ୍ରସ୍ ଫ୍ରସ୍ କିଛି କରିନି। ତ ମୁଁ ଏବେ ଯିବି ତଳକୁ, ବ୍ରସ୍ ଫ୍ରସ୍ ସାରିଦିଏ। ତାର ଆଜିର କାମ କ'ଣ? ଆଜି ତ କାମ କିଛି ନାହିଁ ସେମିତି କିଛି, ସୋମବାର ଆଜି। ତ କ'ଣ ଆଉ କାମ କିଛି ତ ନାହିଁ। ତ ବ୍ଲଗ୍ଟି ଷ୍ଟାର୍ଟ ତ କରିଦେଇଛି, ଦେଖାଯାଉ ଆଗକୁ କ'ଣ ପ୍ରୋଗ୍ରାମ୍ ରହୁଛି, କୁଆଡ଼େ ଯାଉଛେ, କ'ଣ କରୁଛେ, ସବୁ ଦେଖେଇବି ବ୍ଲଗ୍ ଦ୍ୱାରା। ଏହା ହେଲା କଥା। ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯଦି କୁଆଡ଼େ ଯାଏ, ଯାହା କରେ, ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଆଉ କ'ଣ, ଯାଏ ବ୍ରସ୍ଟା ସାରିଦେଇ ଖାଇ ପିଇ ଦିଏ, ତାପରେ ଆପଣଙ୍କ ସହ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ ଆଉ, ଠିକ୍ ଅଛି। ଚାଲ ଯିବା, ବ୍ରସ୍ଟା ସାରିଦେବା ନା କ'ଣ?
ବର୍ତ୍ତମାନ ଏବେ ଆସିଥିଲୁ ଆମେ ପଟ୍ଟାମୁଣ୍ଡାଇ ବଜାରରେ। ସେଟା ଭାଇଟା ଦୋକାନ କରିଛି। ଭାଇ, ଏଠିକି ଆସ। ଏ ଭାଇ ମୋ ସାଙ୍ଗଟା ଗୋଟେ ଦୋକାନ କରିଛି। ଦୋକାନଟା କ'ଣ କହିଛି?
Fashion point.
Fashion point. ଆଉ ଏଇଟା ତାଙ୍କ ଦୋକାନଟା। ମୁଁ ଦେଖାଉଛି ସବୁ ଜିନିଷ କ'ଣ ରଖୁଛନ୍ତି ଭାଇଙ୍କ କଲେକ୍ସନ୍ ସବୁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଆଉ। ହଁ, ଆର ପ୍ରାଇସ୍ କେତେ କ'ଣ ରହୁଛି?
ଇଏ ପ୍ରାଇସ୍ 1200ରେ ଭାଇ 30% ରହିବ। ତାପରେ ଇଏ ବି ଆସିବ ସେଇ 1100ରେ 30%। ଯୋଉଟା ପ୍ୟାଣ୍ଟ ଅଛି ବର୍ତ୍ତମାନ 30% ଦେବ ଲାଗି।
ସମସ୍ତଙ୍କ ପାଇଁ 30% ଅଫ୍।
ଆସିଯିବ। ଆଉ ଏପଟରେ ଅଛି ସବୁ ଟି ସାର୍ଟ ବି ସବୁ ଆସିଯିବ। ବର୍ତ୍ତମାନ ଫଙ୍କି ଡିଜାଇନ ଚାଲିଛି।
ଏଇଟା, ହଁ, ହଁ ହଁ
ସିଜନ ଆସିଲା। ସବୁ ୱାସିଂ ମେଟେରିଆଲ ଜିନିଷ ଆସିବ।
ତାପରେ ସବୁ କେତେ କ'ଣ ରହୁଛି?
ତାପରେ ସବୁ 200 ଟଙ୍କାରେ ନର୍ମାଲି ଷ୍ଟାର୍ଟିଂ ହେଇଯିବ।
ଆଚ୍ଛା, ଏ 200 ଟଙ୍କାରୁ ଷ୍ଟାର୍ଟିଂ। 200 ଟଙ୍କାରୁ କେତେ ଯାଏ?
ସପୋଜ ଏଇ 200 ଭାଇ ଇଏ ଆସେ 500-600 ପର୍ଯ୍ୟନ୍ତ ଚାଲିବ। ଏ ସବୁ 200 ଟଙ୍କା ଆସିବ ଭାଇ ଫିକ୍ସ ସବୁ। ହଉ, ଠିକ୍ ଅଛି।
ହେଲା।
ମୁଁ କହିବି।
ଏହାର ସବୁ ପ୍ରାଇସ୍ କେତେ କ'ଣ ରହୁଛି?
ସବୁ 200 ଆସିବ। ଏ ସବୁ ଯେତେକ ଲାଇନ୍ ଆସେ, ଯେତେକ ସବୁ ଏସବୁ
ଯୋଉଟା ଟିକେ ଭଲ ଭଲ କଲେକ୍ସନ୍ ସେଇଟା ଗୋଟେ ଦେଖେଇଦେ ହେଲା।
ଠିକ ଅଛି।
ହଁ।
ଇଏ ଗୋଟେ ଦେଖ।
ତୁ ଆଉ ଦେଖାନା ତୁ। ହଁ, ସେ ଏପଟେ।
କଲେକ୍ସନ ଦେଖ। ଗୋଟେ ଏବେ ଆସିବ। ତାପରେ ବର୍ତ୍ତମାନ ଫଙ୍କି ଉପରେ ଆସିବ, ତ ଏସବୁ ଆସିଯିବ।
ଏସବୁ ଫଙ୍କି ଆଇଟମ୍। ଇଏ କେତେ କ'ଣ ରହୁଛି?
ଇଏ ସବୁ 550, 20% ରହୁଛି ଡିସକାଉଣ୍ଟ। 440 ଆସିଯାଉଛି। ତ ଇଏ ସବୁ ବର୍ତ୍ତମାନ ଟ୍ରେଣ୍ଡିଂ ଅଛି। ବର୍ତ୍ତମାନ କଲର ନେକ୍ର ଫର୍ମାଲିଂ ଉପରେ ସବୁ ବେଷ୍ଟ କଲେକ୍ସନ ବର୍ତ୍ତମାନ ଇଏ ଯାଇକି।
ସାର୍ଟ ସବୁ କ'ଣ?
ସାର୍ଟ ଉପରେ ଇଏ ସବୁ ଫର୍ମାଲିଂ ଉପରେ ଆସିବ ବି ସାର୍ଟ ସବୁ। ଫଙ୍କି କଲେକ୍ସନ ଡବଲ RFD, ଏସବୁ RFD ଆସିବ।
ପ୍ରାୟତଃ 20ରୁ 30% ଡିସକାଉଣ୍ଟ ରହୁଛି ଆଉ।
ସାର୍ଟ ଇଏ ସବୁ ରହିବ 25% ଆସିଯିବ।
25?
25।
ଠିକ୍ ଅଛି।
ତାପରେ ଫଙ୍କି କଲେକ୍ସନ ରହିଲା, ତାପରେ ଚେକ୍ସ ରହିଲା, ଡିମାଣ୍ଡିଂ ପିସ୍ ବର୍ତ୍ତମାନ ଫଙ୍କି ଦେଇକି ଅଧିକ ଡିମାଣ୍ଡିଂ ଯୋଉଟା ସବୁଠାରୁ ଅଧିକ।
ହଁ ହଁ ହଁ
ତାପରେ ଡାଉନ୍ ସୋଲ୍ଡର ବି ଆଭେଲେବଲ୍ ଅଛି ସବୁ। ଏସବୁ ଡାଉନ୍ ସୋଲ୍ଡର ଆସିବ, ଯୋଉଟା କି ଟ୍ରେଣ୍ଡିଂରେ ବର୍ତ୍ତମାନ ମାର୍କେଟରେ ଅଛି।
ହୁଁ ହୁଁ
ହାଫ୍ ଫ୍ଲୋ ସ୍ଲିଭ୍ ସବୁ। ତାପରେ ଏପଟୁ ଆସିଛି ଆପଣଙ୍କୁ ତ ବ୍ରାଣ୍ଡିଂ କପିର ସବୁ ଆସିଯିବ, ସ୍ଲାଇଡର ସବୁ।
ସ୍ଲାଇଡର ସବୁ ଆଉ।
ସ୍ଲାଇଡର ସବୁ ଇମ୍ପୋର୍ଟେଡ।
ଏ ମୁଁ ଗୋଟା ପିନ୍ଧିଛି, ମୁଁ ଗୋଟା ପିନ୍ଧିଛି ନାଇକ୍ର।
ତୁ ସେଇ ଅଛି ଏଇଠି।
ସବୁ ଆସିବ।
ୟା ପରେ ଇଏ କେତେ କ'ଣ ରହୁଛି ପ୍ରାଇସ୍?
ଇଏ ସବୁ ଭାଇ 600ରେ 20% ଆସିବ, ଗୋଟାଟା ଆସିବ 500ରେ 20%। ନର୍ମାଲ ବି ଅଛି। ଇଏ ଯୋଉ ଇମ୍ପୋର୍ଟେଡ ଆସିବ, ପୁରା ଫ୍ଲେକ୍ସିବଲ।
କିଛି ହବନି ନାହିଁ।
ତମେ ବର୍ଷ ବର୍ଷ ଧରିକି ତମେ ପିନ୍ଧିପାରିବ।
ତାପରେ ଇଏ ପୁମା ବ୍ରାଣ୍ଡିଂ, ଇଏ ଜଷ୍ଟ ଆସିବ 250 ଟଙ୍କା ଫିକ୍ସ।
ପୁରା 250 ଟଙ୍କା?
250 ଟଙ୍କା।
250 ଟଙ୍କାରେ ବଢ଼ିଆ ହେଇଛି।
ତାପରେ କପି ମାଲ ବି ଅଛି।
ଏଟା କାହାର ଏଇ?
କପି ମାଲ ବି କିଛିଟା ଆସିବ।
ଏଇ ଚଚି ଭଉଣୀ ଏଟା ଆଉ
କପି ମାଲ ବି ଆସିବ। ଏସବୁ ନାଇକିର ଏସବୁ ଆସିବ କଲେକ୍ସନ। ତାପରେ ବର୍ତ୍ତମାନ ଆସିବ ଇମ୍ପୋର୍ଟେଡ।
ଏସବୁ ଫାଷ୍ଟ କପି ନାଇକ୍ର ନା କ'ଣ?
ସେ ନାଇଁ ଭାଇ, ସତ କଥା କହୁଛି, 7 କପି ଗୁଡ଼ା ସବୁ ଚାଇନା ଇମ୍ପୋର୍ଟେଡ ସବୁ।
ଅରିଜିନାଲ ନାହିଁ?
ଅରିଜିନାଲ ନୁହଁ ଭାଇ, କପି ମାଲ। ଭଲ ମାଲ।
କ୍ୱାଲିଟି ଅଛି ଆଉ ଭଲ।
କ୍ୱାଲିଟି ବାଲା ମାଲ। ଏଟା ଆସିବ, ଏଟା ତ ସୋଲ୍ ଦେଖନ୍ତୁ ସବୁ କୋଉ ଟାଇପ୍ର ଆସିବ। ଇଏ ଆସିବ। ତାପରେ ବର୍ତ୍ତମାନ
ସବୁଠୁ ଭଲ ମତେ ଏଇଟା ଲାଗୁଛି, ଦେଖିପାରୁଛନ୍ତି?
ହଁ।
ହାଇ ନେକ୍ର ବି ଆସିବ।
ଆକୁ ଏମିତି ଫୋପାଡ଼ିକି ବୁଲି ଫୋପାଡ଼ି ପାରିବେ, ଆଖିରେ ବାଜି ଯାଇପାରେ, ଦେଖିକି ଫୋପାଡ଼ିବେ।
ସୋଲ୍ ଦେଖନ୍ତୁ ଭାଇ, ଆସିବ ଫ୍ଲେକ୍ସିବଲ ଫ୍ଲୋର ସୋଲ୍ ସବୁ ଅଛି। ଷ୍ଟପ୍। ଏଟା ଆସିବ ଜର୍ଡନ।
ଏଇଟା ମତେ କିନ୍ତୁ ଏଇଟା ଭଲ ଲାଗୁଛି ସବୁଠୁ। ଏଇଟା କେତେ ରହିଛି ପ୍ରାଇସ୍?
ଜର୍ଡନ ଏଟା।
ଏଟା ଭାଇ ଫିକ୍ସ ଆସିବ 1000।
ପୁରା 1000 ଜର୍ଡନର।
ଏଟା ଜର୍ଡନ। ଜର୍ଡନ ଏଟା।
ଆଉ
ଜୟ ରାଇଡି।
ବାସ୍, ଏଇଆ ସବୁ ଭାଇଙ୍କର କଲେକ୍ସନ।
ସବୁ ଆହୁରି ଭେରାଇଟି ଆସିବ ପିଲାର।
ଭାଇଙ୍କର ଏଠି ସବୁ ସବୁ ପ୍ରକାର କଲେକ୍ସନ ଆପଣମାନେ ଦେଖିଲେ। ଆଉ ଡେନିମ୍ ଜ୍ୟାକେଟ୍ ବି ଭାଇ ସବୁ ରଖ
ବି ସବୁ ଆସିବ। ବର୍ତ୍ତମାନ ଇଏ ଟ୍ରେଣ୍ଡିଂର ବର୍ତ୍ତମାନ ଡେନିମ୍ ହୁଡି ଆସିଛି।
ହଁ।
ଡେନିମ୍ ହୁଡ଼ି ବର୍ତ୍ତମାନ ଟ୍ରେଣ୍ଡିଂର, ମୋଷ୍ଟ ଡିମାଣ୍ଡେବଲ୍ ପିସ୍।
ତ ଭାଇଙ୍କ ଦୋକାନକୁ ଆସିବେ ଆଉ ଆପଣଙ୍କୁ ସବୁ ଯାହା ଦେଖେଇଲେ ପୁରା ନା ଇଚ୍ଛା ହେଲେ ନାହିଁ, ଦେଖନ୍ତୁ ଫାଷ୍ଟ ଜିନିଷ ପସନ୍ଦ ହେଲେ ଭାଇଙ୍କ ଦୋକାନରୁ ନେବେ ଜିନିଷ। ଆଉ
ଜମା ଆସିବେନି, ଭଲ ଜିନିଷ ନାହିଁ।
ପ୍ରାଇସ୍ ହିସାବରେ କ୍ୱାଲିଟି ଭଲ ଅଛି ଭାଇଙ୍କ କତିରେ ସବୁ ଜିନିଷ। ତ ଆସନ୍ତୁ। ଆଉ କ'ଣ ଏଇଟା, କ'ଣ ଦୋକାନ?
Fashion point.
Fashion point. ଲୋକେସନଟା କହିଛି?
Pattamundai college road.
Pattamundai college road ତଳେ କ'ଣ ଅଛି ସେଇଟା କ'ଣ?
Near medical, near
medical.
Medical ପାଖ ନାଇଁ, ମେଡ଼ିକାଲ ପାଖ। ଆଉ ତ ଆସନ୍ତୁ ଭାଇଙ୍କ ଦୋକାନରୁ ଦେଖିକି ଜିନିଷ ନେଇଯାଆନ୍ତୁ।
ତା ଦୋକାନ ତୋତେ ପଇସା ଦେଇଛି, ତା ଦୋକାନ ନା କାଇଁ ବ୍ଲଗରେ ପକେଇବୁ? ସେ ତ ପଇସା ଦେଇଛି।
ମୋତେ ପଇସା ନାହିଁ, ଭାଇଟା ଦୋକାନଟା ପ୍ରମୋସନ।
ନା, ଆ ଦୋକାନ ତଳ ଦୋକାନ ନା କାଇଁ ପକେଇବୁ? ଭାଇଟା ସିନା ଦେଇଛି। ତଳ ଦୋକାନ କଣ ଦେଇଛି, ତା ନାଁଟା କାଇଁ ପକେଇବୁ?
ଆଉ ସେ ଜାଣିବେ କେମିତି ଏବେ?
ନା।
ଦୋକାନଟା ସବୁ ହଉ ଛାଡ଼ ଭାଇ, ତୁ ରାଗନା ତାକୁ।
ସେ କଣ ପଇସା ଦେଇଛି, ସେ ଫେମସ୍ ହେଇଯିବ।
ତ ଭାଇଙ୍କ ଦୋକାନ ଆସି ଦେଖନ୍ତୁ। ଆଉ କ'ଣ କରିବି, ଏହା ହେଲା କଥା। ତ ଆସି ଦେଖନ୍ତୁ ଜିନିଷ ସବୁ, ଆପଣଙ୍କୁ ଦେଖେଇଦେଲି ବ୍ଲଗ୍ରେ। ତ ଆସି ନେଇକି ଯାଆନ୍ତୁ।
ଇଏ ହଉଛନ୍ତି ଇଏ ଭାଇ ମାଲିକ ନୁହନ୍ତି।
ତ ଏଇଟା ହେଉଛି ଭାଇଙ୍କର ଦୋକାନଟା, ସେ ସାଙ୍ଗଟା ଦୋକାନଟା। ତ ଆସନ୍ତୁ, ଜିନିଷ ନିଶ୍ଚୟ ନେଇକି ଯାଆନ୍ତୁ। ତ ଆଗ ଫ୍ରଣ୍ଟ ବି ଦେଖେଇ ଦେଉଛି, ଦୋକାନ ସାମ୍ନାର ଫ୍ରଣ୍ଟଟା। ଏଇଟା ହେଉଛି ତାଙ୍କ ଦୋକାନ ସାମ୍ନା ଫ୍ରଣ୍ଟଟା। ସାମ୍ନାରେ ଅଛି ଆମର ମୟୂର ମ୍ୟାଚିଂ ସେଣ୍ଟର। ତ ଆସନ୍ତୁ ଏଇଠୁ। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକିଏ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.